ତ କେଶ କରି କେଉଁ ନିମନ୍ତେ କେଉଁ କାର୍ଯ୍ୟେ ଏ ଫୁଲ ଉଦ୍ୟାନରେ ବୁଲାବୁଲି କରୁଛ? କିଏ ତୁମେ ରୂପସୀ? କିଏ ତୁମେ କୁହ?
ଏ ବାବୁ, ଦେଖ, ମୁଁ ତୁମ ସାଙ୍ଗମାନଙ୍କ ସହିତ ଏଇ ଫୁଲ ଉଦ୍ୟାନକୁ ଖେଳିବା ପାଇଁ ଆସିଅଛି।
ଆଚ୍ଛା।
ହେଲେ ତମେ ଏଠି କଣ କରୁଛ?
ଆଲୋ ରୂପସୀ, ମୁଁ ମୋ ଭାଇକୁ ଖୋଜିବା ନିମନ୍ତେ ଆସିଅଛି। ତୁମେ କଣ ମୋ ଭାଇକୁ ଦେଖିଛ?
ନାଇଁ ତ ବାବୁ, ଆମେ ଏଇ ଫୁଲ ଉଦ୍ୟାନରେ ଖେଳିବା ସମୟରେ କୌଣସି ଯୁବକକୁ ବି ଦେଖିନାହୁଁ।
ସତ କହୁଛ ରୂପସୀ?
ସତରେ।
ଆଲୋ ରୂପସୀ, ଯେତେବେଳେ ଦେଖା ଦେଖି ହେଇଯାଇଛି, କହିପାରିବ କି ତୁମ ନିଜ ପରିଚୟ?
ପରିଚୟ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ମୋ ପରିଚୟ ତମକୁ ଦେଇପାରିବିନି।
କାହିଁକି?
କାହିଁକି ଜାଣିଛ? ମୋ ବା ସବୁବେଳେ ଗୋଟିଏ କଥା ହିଁ କୁହନ୍ତି, ଅଜଣା ଅଚିହ୍ନା ଲୋକଙ୍କୁ କେବେ ବି ପରିଚୟ ଦବୁନି ବୋଲି।
ଆଲୋ ରୂପସୀ, ଯେତେବେଳେ ସକାଳୁ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି। ହଁ ରୂପସୀ, ଯେତେବେଳେ ସକାଳୁ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟଟିଏ ନେବା ପାଇଁ ଚାହୁଁଛି।
ହେଲେ ମୁଁ କଣ କରିପାରିବି? ଯଦି ପରିଚୟ ଦେବାର ଅଛି ତ ନିଜର ପରିଚୟ ଦିଅ, ତାପରେ ଯାଇ ମୁଁ ଭାବି ଚିନ୍ତିକି ମୋ ପରିଚୟ କହିବି।
ଆଲୋ ରୂପସୀ, ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦେବ ତ?
ଠିକ ଅଛି ବାବୁ।
ତାହେଲେ ମନ କର୍ଣ୍ଣ ଦେଇକି ଶୁଣ, ନହେଲେ ମୋ ପରିଚୟ ଭୁଲିଯିବ। ଆଲୋ ରୂପସୀ, ମୁଁ ହଉଛି ମାଣିକ୍ୟଗଡ଼ର ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ଅଭୟ?
ହଁ।
ତମ ନାଁ ତ ବହୁତ ସୁନ୍ଦର।
ସତ କହୁଛ?
ସତରେ।
ଆଲୋ ରୂପସୀ, ନିଜ ପରିଚୟଟା?
ତାହେଲେ କଣ ତମେ ବି ମୋ ପରିଚୟ ଶୁଣିବ?
ହଁ।
ଏ ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦଙ୍କର ଏକମାତ୍ର ଅଲି ଅଲି ଝିଅ, ନାମ ମୋର ଅଞ୍ଜଳି।
ଆଚ୍ଛା। ହଁ ହଁ। କଣ କହିଲେ?
ଅଞ୍ଜଳି।
ଅଞ୍ଜଳି। ଆଲୋ ଏଇ ଅଞ୍ଜଳି, ବଡ଼ ଦୁଃଖର ବିଷୟଟି କହିବାକୁ ଚାହୁଁଛି।
କଣ ବାବୁ?
ଦେଖ ଅଞ୍ଜଳି, ଆଜିକେ 2-3 ଦିନ ହେଇଗଲା ମୁଁ ଠିକ ସେ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ଖାଇବା ପାଇଁ?
ହଁ ଅଞ୍ଜଳି।
ହେଲେ ବାବୁ, ଏଇଟା ତ ଗୋଟିଏ ଫୁଲ ଉଦ୍ୟାନ।
ହଁ ତା।
ଏଇ ଜାଗାରେ କିଛି ବି ଖାଇବା ପାଇଁ ମିଳିପାରିବନି।
ନା।
ହେଲେ ତମେ ଚିନ୍ତା କରନି, ତମେ ଦେଖୁଛ ନା ସେଇ ପାଖରେ ମୋର ଛୋଟିଆ ଘରଟିଏ ଅଛି।
ଆଚ୍ଛା।
ମୁଁ ଆମ ଘରକୁ ଯାଇ ତମ ପାଇଁ ଖାଇବାର ବନ୍ଦୋବସ୍ତ କରିବି।
ସତ କହୁଛ ଅଞ୍ଜଳି?
ସତରେ।
ଠିକ ଅଛି।
ତାହେଲେ ଏ ସାଙ୍ଗ।
ହ୍ୟାଲୋ।
ଦେଖ, ତମେ ଏଇ ପରଦେଶୀ ବନ୍ଧୁଙ୍କ ସହିତ କିଛି ସମୟ କଥା ହଉଥାଅ, ମୁଁ ତାଙ୍କ ପାଇଁ କିଛି ଖାଇବାର ବନ୍ଦୋବସ୍ତ କରିଦଉଛି।
ଠିକ ଅଛି ଲୋ।
ତାହେଲେ ଏ ସାଙ୍ଗ, ମୁଁ ଆସୁଛି।
ହ୍ୟାଲୋ। ହ୍ୟାଲୋ।
ଆଲୋ ଏ ସହଚରୀ ମାନେ,
ହଁ ଯୁବରାଜ।
କଥାଟିଏ ପଚାରିବା ପାଇଁ ଚାହୁଁଛି।
କି କଥା?
ଯାହା କହିବ ସତ କହିବ।
ହଁ।
ତୁମ ଅପା ମ, ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ହଁ। ନା ନା।
ଭଲ ପାଉନାହାନ୍ତି?
ନା ଯୁବରାଜ।
କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନା ନା।
ମାନେ ଏକା ଅଛନ୍ତି?
ହଁ।
ଯା ହଉ ଯା ହଉ, ତୁମ ମୁଖରେ ଏ ବାକ୍ୟ ଶୁଣି ଏ ଅବୁଝା ମନକୁ ଟିକେ ଶାନ୍ତି ମିଳିଲା।
ସତରେ?
ହଁ।
ଏ ଯୁବରାଜ, ତୁମେ କାହାକୁ ଭଲ ପାଇଛ?
ନା।
ତୁମେ ବାହା ହେଲନି?
ନାହିଁ।
ମାନେ ତୁମେ ବି ଏକା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ଆଚ୍ଛା, ଆରେ ବାह, ତୁମେ ମାନେ ବି କମ ନୁହେଁ। ହଲୋ ସହଚରୀ ମାନେ, ତୁମେ ମାନେ ବି କମ ନୁହେଁ, ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର।
ସତରେ?
ହଁ, ଏଇ ଦେଖ, ତୁମ ଅପା ଆସିଗଲେଣି ବୋଧେ।
ହଁ।
ଏ ବାବୁ, ବାବୁ, ଏ ବାବୁ, ବାବୁ, ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଏଇ ନିଅ ପାଣି, ଏଇ ପାଣିରେ ହାତ ଗୋଡ଼ ଧୋଇ ତମେ ଏଇ ଜାଗାରେ ବସିପଡ଼, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଠିକ ଅଛି ଅଞ୍ଜଳି। ଆରେ ବା, ଏମିତି ସୁସ୍ୱାଦୁ ଖାଦ୍ୟ ମୁଁ ରାଜକୀୟ ଖାଦ୍ୟରେ ବି କେବେ ଖାଇ ନଥିଲି।
ସତରେ ବାବୁ, ସତରେ କଣ ମୋ ଖାଇବା ତମର ପସନ୍ଦ ହେଇଛି?
ହଁ ଅଞ୍ଜଳି, ସତରେ ଲକ୍ଷ୍ମୀ ପ୍ରସାଦ ପରି ଲାଗିଲା। ଆଲୋ ଏ ଅଞ୍ଜଳି, ତୁମ ରୂପ ଯେମିତି, ସତରେ ତୁମ ଗୁଣ ସେମିତି। ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ଼ ଭାଗ୍ୟବାନ।
ସତ କହୁଛ ବାବୁ?
ହଁ ଅଞ୍ଜଳି। ଆଲୋ ଏ ଅଞ୍ଜଳି, ତୁମ ରୂପ ଯେମିତି ଗୁଣ ସେମିତି। ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛି, ସେଇ ରତ୍ନ ଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
ନାଇଁ ବାବୁ, ନାଇଁ, ତମେ ସେମିତି କଥା କହିବନି ବାବୁ। କାରଣ ଜାଣିଛ, ଯେତେବେଳେ ମୋର ମାତା ପିତା କଥା ମୋର ମନେ ପଡ଼ିଯାଏ, ସେତେବେଳେ ଛାତି ଭିତରେ କଣ ହେଇଯାଏ।
ଅଞ୍ଜଳି,
ତମେ ଜାଣିଛ, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବି ଏ ଘୋର ଜଙ୍ଗଲକୁ ମୋ ମାତା ପିତାଙ୍କ ସହିତ ବୁଲିବା ପାଇଁ ଆସିଥିଲି। ହେଲେ ଦେଖ, ସେଇ ସମୟରେ ମୋ ମାତା ପିତାକୁ ବାଘଟା ଖାଇଦେଲା। ଆଉ ମତେ ସେଇ ସମୟରେ ବୈଦ ପିତା ପାଇ ଛୋଟରୁ ଏତେ ବଡ଼ କରିଛନ୍ତି। ଯଦି ମୋର ଜୀବନରେ କିଏ ଅଛନ୍ତି, ମୋ ବୈଦ ପିତା ହିଁ ଅଛନ୍ତି ବାବୁ। ଆଉ ଦୁନିଆରେ ମୋର କେହି ବି ନାହାନ୍ତି।
ଅଞ୍ଜଳି, ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜ ଦୁର୍ବଳତା ଭାବନ୍ତୁ ନାହିଁ। ମୁଁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ। ଆଲୋ ଅଞ୍ଜଳି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ ନା?
ଠିକ ଅଛି ବାବୁ।
ଆଲୋ ଅଞ୍ଜଳି, ସତରେ ତୁମ ଅତିଥି ସତ୍କାର ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟିଆ ଉପହାରଟିଏ ଦେବା ପାଇଁ ଚାହୁଁଛି।
ଉପହାର?
ହଁ।
କି ଉପହାର?
ଏଇ ଦେଖିପାରୁଛ, ଦେଖ, ଏଇ ଉପହାର ଦେବା ପାଇଁ ଚାହୁଁଛି।
ସେଇ ଉପହାର? ନାଇଁ ରେ ବାବା ନାଇଁ, ମୁଁ ସେଇ ଉପହାର ନେଇପାରିବିନି।
କାହିଁକି?
ଏ ବାବୁ, ଆମେ ତମକୁ ଖାଇବାକୁ ଦେଲୁ ବୋଲି ତମେ ସେଇ ଉପହାର ଦେଇ ଆମକୁ ସବୁଦିନ ପାଇଁ ଋଣୀ କରିଦେବା ପାଇଁ ଚାହୁଁଛ ନା?
ଅଞ୍ଜଳି, ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି।
ତାହେଲେ?
ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ?
ହଁ।
ଯଦି ତମେ ବନ୍ଧୁ ହିସାବରେ ଦବ, ତାହେଲେ ନିଶ୍ଚୟ ଗ୍ରହଣ କରିବି।
ସତ କହୁଛ ଅଞ୍ଜଳି?
ସତରେ।
ଆଲୋ ଏ ଅଞ୍ଜଳି, ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର। ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ କେବେ ଅଲଗା କରିବ ନାହିଁ। ନିଅ ଅଞ୍ଜଳି, ନିଅ।
ଠିକ ଅଛି ବାବୁ, ଯେତେବେଳେ ତମ ପ୍ରଥମ ଦେଖାର ପ୍ରଥମ ଉପହାରକୁ ମୁଁ ସବୁଦିନ ପାଇଁ ଏଇ ଛାତି ଭିତରେ ସାଇତି କରିକି ରଖିବି।
ସତ କହୁଛ ଅଞ୍ଜଳି?
ସତରେ।
ଆଲୋ ଏ ଅଞ୍ଜଳି, ଆଉ କୋଉଦିନେ କୋଉଠି ଦେଖା ହେଲେ ମୋ ସହିତ ତୁମେ କଥା ହେବ ତ?
ଆରେ, କଥା ହେବିନି କାହିଁକି? ଯେତେବେଳେ ଆମେ ବନ୍ଦ ହେଇଯାଇଛେ, ମୁଁ ତମ ସହିତ ଯୋଉଠି ଦେଖା ହେଲେ ବି ନିଶ୍ଚୟ କଥା ହେବି।
ଅଞ୍ଜଳି, ସେଇଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟିଏ କହିବି। ହଁ।
ସେଇ କଥା କଣ ତମେ ଆଜି କହିବନି?
ନା ଅଞ୍ଜଳି, ତୁମେ ତ ଜାଣିଛ ମୁଁ ମୋ ଭାଇକୁ ଖୋଜିବା ନିମନ୍ତେ ଆସିଅଛି। ମତେ ଯେମିତି ହେଲେ ବି ଯିବାକୁ ହବ।
ତାହେଲେ ତମେ କଣ ଚାଲିଯିବ?
ହଁ ଅଞ୍ଜଳି। ଆଲୋ ଏଇ ମନ ଦୁଃଖ କଲ କି? କୋଉଠି ଦେଖା ହେବା?
କୋଉଠି ଦେଖା ହବା? ସତରେ ତ। ଏ ବାବୁ, ଦେଖ, ଆମ ଗାଁରେ ଗୋଟିଏ ଶିବ ମନ୍ଦିରଟିଏ ଅଛି।
ଆଚ୍ଛା।
ମୁଁ ସେଇ ଶିବ ମନ୍ଦିରକୁ ପ୍ରତି ସୋମବାର ଦିନ ପୂଜା କରିବା ପାଇଁ ଯାଏ।
ହଁ ହଁ।
ଆମେ ଦୁଇ ଜଣ ଆମ ଗାଁ ଶିବ ମନ୍ଦିରରେ ଦେଖା ହବା।
ସତ କହୁଛ ଅଞ୍ଜଳି?
ସତରେ।
ଠିକ ଅଛି।
ତମେ ଆସିବ ନା?
ଏ ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି, ଆଉ ଯୋଉ କଥା କହିବା ପାଇଁ ଚାହୁଁଛି ସେଇ କଥା ପୁଣି କହିବି। ତାହେଲେ ମୁଁ ଆସୁଛି।
ଠିକ ଅଛି ବାବୁ।
ଆସୁଛି।
ଆଲି ସାଙ୍ଗ।
ହ୍ୟାଲୋ।
ଦେଖ ନା, ସେ କଥା ଟିକେ କହିବି ବୋଲି ନ କହିକି ଚାଲିଗଲେ।
ହ୍ୟାଲୋ ବା।
ହେଲେ ସେ ମତେ ଯିବା ସମୟରେ କଣ ଦେଇଛନ୍ତି ଜାଣିଛ?
କଣ ଲୋ?
ପ୍ରଥମ ଦେଖା।
ପ୍ରଥମ ଉପହାର।
ଏଇ ଉପହାର କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଲୋ।
ବହୁତ ସୁନ୍ଦର ନା?
ହଁ।
ମୁଁ ଏଇ ଉପହାରକୁ ସବୁଦିନ ପାଇଁ ସାଇତି କରିକି ରଖିବି।
ହ୍ୟାଲୋ।
ହେଲେ ସାଙ୍ଗ, ଚାଲ ନା, ଆମେ ତ ଏଇ ଫୁଲ ଉଦ୍ୟାନକୁ ଆସିକି ବହୁତ ସମୟ ହେଇଗଲାଣି।
ହ୍ୟାଲୋ ପା।
ତାହେଲେ ଯିବା।
ହ୍ୟାଲୋ।